ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଘୋଷଣା ପରେ ଏବେ ରାଜ୍ୟ ରାଜନୀତିର ପାଣିପାଗ ବଦଳିବାରେ ଲାଗିଛି। ଫାଙ୍କା ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଦଳ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ସମର୍ଥନ କଲା, ସେ ନେଇ ଉଠିଛି ପ୍ରଶ୍ନ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପରେ ଏବେ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଗୋଟିଏ ପଟେ ବିଜେପି ବିଜେଡି କାହିଁକି ସମର୍ଥନ କଲା ତାକୁ ପ୍ରଶ୍ନ କର ବୋଲି କହୁଥିବା ବେଳେ ବିଜେଡି କହୁଛି ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍।
ଏ ପ୍ରଶ୍ନର ଉତ୍ତର ଆପଣ ତାଙ୍କୁ ପଚାରିବେ। ବିକାଶର ସ୍ରୋତରେ କିଏ ଆସିକରି ସାମିଲ ହେଉଛି, କିଏ ବିକାଶର ସ୍ରୋତରେ ସହଯୋଗ କରୁଛି, ମୁଁ ଭାବୁଛି ତାକୁ ରାଜନୀତି ଚଷମାରୁ ବାହାର କରି ଓଡ଼ିଶାବାସୀଙ୍କର ବିକାଶ ଦୃଷ୍ଟିରେ ଦେଖିବା ଦରକାର।
ଦଳର ସଭାପତି ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ବକ୍ତବ୍ୟ ରଖିଛନ୍ତି, ସେଟା ଚୂଡ଼ାନ୍ତ ସମସ୍ତଙ୍କ ସମ୍ମୁଖ। ଓଡ଼ିଶାର ବିକାଶ ପାଇଁ ଯାହା ଉଚିତ, ଯାହା ନ୍ୟାୟସଙ୍ଗତ, ସେଇଟା ବିଜୁ ଜନତା ଦଳ କରିଆସିଛି, ଆଗକୁ ମଧ୍ୟ କରିବ।
ଅପରପକ୍ଷରେ ଏହି ପ୍ରସଙ୍ଗରେ କଂଗ୍ରେସ ଦଳ କହୁଛି ଯେ ବିଜେପି ବିଜେଡି ମଧ୍ୟରେ ସମ ଦୂରତ୍ୱ ପ୍ରସଙ୍ଗ ଏବେ କେବଳ ଲୋକ ଦେଖାଣିଆ ଏବଂ ନବୀନ ବାବୁ କାହିଁକି ଏତେ ତରବରିଆ ଭାବେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛନ୍ତି, ତାହାର ଉତ୍ତର ସେ ଦେବା ଆବଶ୍ୟକ।
ଗୋଟେ ପ୍ରମୁଖ ବିରୋଧୀ ଦଳର ଦାବି କରୁଥିବା ଏକ ରାଜନୈତିକ ଦଳ ଶାସକ ଦଳଠାରୁ ଫେଭର ନେବ, ଅନୁଗ୍ରହ ନେବା ପରେ ତାଙ୍କର ନୈତିକତା ରହିବ କି? ଏହା ହିଁ ଆମର ପ୍ରଶ୍ନ। ଏ ଡିଲ୍ ପଛରେ କ'ଣ କାରଣ ସେମାନେ ଜଣାନ୍ତୁ। ଆପଣଙ୍କର ଯଦି ସଂଖ୍ୟା ନାହିଁ, କେଉଁ ଆତ୍ମବିଶ୍ୱାସରେ ଆପଣ ନିଜର ପ୍ରାର୍ଥୀ ଦେଉଛନ୍ତି? ଆଉ କ'ଣ ପାଇଁ ଆଉ ଗୋଟେ ଦଳକୁ, ଯେଉଁ ଦଳ ସହିତ ଆପଣ ଲଢ଼ିଛନ୍ତି, ବିରୋଧୀ ଦଳ ଅଛନ୍ତି, ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆପଣଙ୍କର ପ୍ରଧାନମନ୍ତ୍ରୀ ତାଙ୍କୁ ଅନୁଗ୍ରହ ଭିକ୍ଷା କରୁଛନ୍ତି, ଆଉ ନବୀନ ବାବୁ ଅତ୍ୟନ୍ତ ଗଦଗଦ ହେଇକି ତାଙ୍କୁ ମଧ୍ୟ ଅନୁଗୃହୀତ କରୁଛନ୍ତି? ଅର୍ଥାତ୍ the seat scam, a seat for support scam, ଏ କ'ଣ ପାଇଁ କଲେ ତାକୁ ଜଣାଇବା ଦରକାର।
କିଛି ଦିନ ପୂର୍ବେ ରାଜ୍ୟସଭା ଲଢ଼େଇରେ ବିଜେପି ନଥିବା ସ୍ପଷ୍ଟ କରିଥିଲେ ଖୋଦ୍ ବିଜେଡି ସୁପ୍ରିମୋ। ଏପରିକି ବିଜେପି ପାଖରେ ରାଜ୍ୟସଭା ସାଂସଦ ନିର୍ବାଚିତ କରିବାକୁ ଆବଶ୍ୟକୀୟ ସଂଖ୍ୟା ନଥିଲେ ମଧ୍ୟ ଏହାର ପ୍ରାର୍ଥୀଙ୍କୁ କାହିଁକି ସବୁଜ ସଂକେତ ଦେଲା ବିଜେଡି, ସେ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି।